ସାଧାରଣତଃ ବରଗଛ ଗୁଡ଼ିକର ଆକାର ବଡ଼ ହୋଇଥାଏ ଓ ଏହାର ଓହଳ ଗୁଡ଼ିକ ଲମ୍ବି ଲମ୍ବି ଯାଇଥାଏ। କିନ୍ତୁ କୋଲକାତାର ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଇଣ୍ଡିଆନ୍ ବଟାନିକ୍ ଗାର୍ଡେନରେ ପୃଥିବୀର ସବୁଠାରୁ ବଡ଼ ଓ ପୁରୁଣା ବରଗଛ ଅଛି। ଏହି ଗଛଟିର ନାମ ଦି ଗ୍ରେଟ୍ ବାନିୟନ୍ ଟ୍ରି। ଏହି ବରଗଛର ବୟସ ପାଖାପାଖି 255 ବର୍ଷ ଓ ଏହା 5 ଏକର ଜମିରୁ ଅଧିକ ସ୍ଥାନ ଅଧିକାର କରିଛି, ଯାହା ଅନୁମାନ କରାଯାଏ ଯେ ଏହି ଗଛକୁ 1800 ମସିହା ପୂର୍ବରୁ ଲଗାଯାଇଥିବା ବା ଆପେ ଆପେ ହୋଇଥିଲା। ଏହାର ଫଳଗୁଡ଼ିକ ଡିମିରି ଗଛର ଫଳ ଭଳି ଦେଖାଯାଏ। କିଛି ଲୋକମାନେ ମଧ୍ୟ ଏହି ଫଳକୁ ଖାଇଥାନ୍ତି। 2020 ମସିହାରେ ଅମ୍ଫାନ ବାତ୍ୟା ସମୟରେ ମଧ୍ୟ ଏହାର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ଏହାର ସୁରକ୍ଷା ଦାୟିତ୍ୱରେ 13 ଜଣଙ୍କୁ ଦାୟିତ୍ୱରେ ରଖାଯାଇଛି। ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।